93% ରହିଛେ ଆଉ ଯେତେ ଆଶା ଥିଲା ତାରୁ ଟିକେ ଅଧିକା ରହିଛି, ବହୁତ ଖୁସି ଲାଗୁଛି।
ଏ1ରେ ଚାରି ଜଣ ପୁଅ ପିଲା, ଝିଅ ପିଲା ହେଉଛନ୍ତି ତିନି ଜଣ।
ମୁଁ 93% ଏବଭ୍ ରଖିଛି। ମୁଁ ଆଶା ଥିଲା 91ରୁ 92% ଆଶା ଥିଲା, କିନ୍ତୁ ଅଧିକା ହେଇ 93% ଏବଭ୍ ରହିଛି।
ଆମର ଟୋଟାଲ 98 ଜଣ ଭାଇ ଭଉଣୀ ପରୀକ୍ଷା ଦେଇଥିଲେ। ସେମାନଙ୍କର ଭିତରୁ ଏ1ରେ ସାତ ଜଣ, ଏ2ରେ 21, ବି1ରେ 22, ବି2ରେ 27, ସିରେ 13, ଡିରେ 7 ଏବଂ ଇରେ ଜଣେ। 100% ରେଜଲ୍ଟ ହେଇଛି।
92.5। ଆଶା 90ରୁ 91% ଥିଲା, ଲେକିନ୍ 92.5 ଆସିଲା।
ମାନେ ବିଗତ ବର୍ଷ ଅପେକ୍ଷା ରେଜଲ୍ଟଟା ବଢ଼ିଛି କି କ'ଣ ନା କଣ?
ନା, ବିଗତ ବର୍ଷ ଅପେକ୍ଷା ଏ1ରେ ଆମର ଗୋଟେ ପିଲା କମ୍ ଅଛି, କିନ୍ତୁ ରେଜଲ୍ଟର ହାର ଦୃଷ୍ଟିକୋଣରୁ ଏବଂ ମାର୍କ ପରସେଣ୍ଟେଜ ଦୃଷ୍ଟିକୋଣରୁ ପିଲାମାନେ ଅଗ୍ରଗତି କରିଛନ୍ତି। ଆଉ 540ରୁ ବହୁତ ନିୟରର ଆହୁରି ପାଞ୍ଚ ଜଣ ପିଲା ରହିଯାଇଛନ୍ତି। ସେମାନେ ଯଦି ଏ1 ଆସିଥାନ୍ତା, ଆଉ ଟିକେ ଭଲ ହେଇପାରିଥାନ୍ତା।
ମୁଁ ରଖିଛି 560, 93%। ଖୁସି ଅଛି।
ଏ1ରେ ଆମର ଚାରି ଜଣ ପିଲା 560 ରଖିଛନ୍ତି। ସେମାନଙ୍କର ଭିତରୁ ଜୀବନକର ଶତପଥୀ ଏବଂ ତାରପରେ ରନକ ବେଜ ଏବଂ ମୌସୁମୀ ପ୍ରିୟା ନାୟକ ଏବଂ ସୁବ୍ରତ ସ୍ୱାଇଁ ଏବଂ ତାଙ୍କର ତଳକେ ସୁଶ୍ରୀ ସ୍ୱାତି ଦାସ 559, ଆଉ ତାଙ୍କର ତଳକୁ ପ୍ରଜ୍ଞାନ ପ୍ରତ୍ୟୁଷ ମିଶ୍ର 555 ଆଉ ବୈଶାଳୀ ମଲ୍ଲିକ 549। ଏଇଭଳିଆ ସାତ ଜଣ ଆମର ଏ1ରେ ଅଛନ୍ତି। ସ୍କୁଲ ଅତ୍ୟନ୍ତ ଖୁସି। ଆଉ ପିଲାମାନଙ୍କର ପରିଶ୍ରମ ଏବଂ ଗୁରୁଜୀ ଗୁରୁମାଙ୍କର ଯେଉଁ ମାନେ ଅହରାତ୍ର ପରିଶ୍ରମର ଫଳ ଆମକୁ ମିଳିଛି, ସେଥିପାଇଁ ଟିକେ ଆମକୁ ଆଶ୍ୱସ୍ତି ଲାଗୁଛି। ଆଜି ଆମର ମୁଣ୍ଡ ଟିକେ ହାଲକା ହେଇଯାଇଛି ରେଜଲ୍ଟ ବାହାରିବା ଫଳରେ। ଆମେ ଏବେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବୁ ଏବଂ ପରବର୍ତ୍ତୀ ଶିକ୍ଷାବର୍ଷରେ ୟାର ଅପେକ୍ଷା ଆଉ ଟିକେ ଅଧିକ ଭଲ ରେଜଲ୍ଟ କରିବା ପାଇଁ ସମସ୍ତେ ମାନେ ପୁରା ମନ ପ୍ରାଣ ଦେଇକି ଲାଗିବୁ। ଛାତ୍ରଛାତ୍ରୀଙ୍କୁ କହିବୁ, ଯେହେତୁ ତାଙ୍କର ଗୋଟେ ମାଇଲ ଖୁଣ୍ଟ ସେମାନେ ମାନେ ପାର ହେଇଯାଇଛନ୍, ଆଗାମୀ ସମୟରେ ସେମାନେ ଯାହା ବି ପଢ଼ିବେ ଭଲ ପଢ଼ନ୍ ଏବଂ କିଛି ଗୋଟେ ସୁନ୍ଦର ଆଚିଭମେଣ୍ଟ ନେଇକିରି ସେମାନେ ସମଗ୍ର ଭାରତବର୍ଷ ପାଇଁ, ଯେଉଁ ଭାରତବର୍ଷ କେବେ ସବୁବେଳେ ଯୁଦ୍ଧକୁ ଏଡ଼ାଏ ଏବଂ ବୁଦ୍ଧଂ ଶରଣଂ ଗଚ୍ଛାମି, ଶାନ୍ତିଂ ଶରଣଂ ଗଚ୍ଛାମିକୁ ପ୍ରାଧାନ୍ୟ ଦିଏ, ସେଇ ଆଧାରରେ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଦେଶ ମାତୃକାର ସେବା କରିବେ ଏବଂ ତାର ଭିତରେ ଦେଶ ମାତୃକାର ସେବା କଲେ ତାର ଭିତରେ ବାପା ମା ବି ଆସିବେ, ନିଜର ଗାଁ ବି ଆସିବ, ନିଜର ପଡ଼ା ବି ଆସିବ। ସେଇ ସନ୍ଦେଶ ଦେବି। ରାଷ୍ଟ୍ର ସର୍ବୋପରି, ଏଇ ବିଚାର ନେଇକରି ସେମାନେ ପାଠ ପଢ଼ିବେ ଏବଂ ନିଜର କର୍ମମୟ ଜୀବନ ଆରମ୍ଭ କରିବେ। ଯେଉଁମାନେ କମ୍ ନମ୍ବର ରଖିଛନ୍ତି, ସେମାନଙ୍କୁ ନିରାଶ ହେବାର ନାହିଁ। ସେମାନେ ବିଫଳତା ହିଁ ସଫଳତାର ଗୋଟେ ବଡ଼ ଚାବିକାଠି। ତେଣୁକରି ସେମାନଙ୍କୁ ଆଗାମୀ ସମୟକୁ ଆମେ ନିଶ୍ଚିତ ପ୍ରେରଣା ଦେବୁ। ଆମେ ସବୁବେଳେ ଯେଉଁମାନେ କମ୍ ନମ୍ବର ରଖିଥାନ୍ତି, ତାଙ୍କୁ ବି ଟିକେ ଅଧିକା ପ୍ରାଧାନ୍ୟ ଦେଉ। ତାଙ୍କୁ ବ୍ୟକ୍ତିଗତ ଭାବେ ଆମେ ଭେଟମୁ ଆଉ ତାଙ୍କୁ ପ୍ରୋତ୍ସାହିତ କରିବୁ। ସେମାନେ ଆଗାମୀ ଯେଉଁ ପରୀକ୍ଷା ଆସିବ ପରବର୍ତ୍ତୀ ସମୟରେ, ଯୁକ୍ତ ଦୁଇ ପରୀକ୍ଷା, ସେ ସମୟରେ ତାଙ୍କୁ ଆଉ ଟିକେ ଭଲ କରିବା ଲାଗି ପ୍ରେରିତ କରିବୁ। ଅର୍ଥାତ୍ ତାଙ୍କର କର୍ମ, ଯାହା କର୍ମ ସେ ଭାଗ୍ୟ ବଦଲତେ, ଶ୍ରମ ନିଷ୍ଠା କଲ୍ୟାଣୀ ହେ। ତେଣୁକରି ଶ୍ରମ ଏବଂ ନିଷ୍ଠାକୁ ବଢ଼ାଇବାର ପାଇଁ ତାଙ୍କୁ ଆମେ ନିଶ୍ଚିତ ରୂପେ ପ୍ରେରିତ କରିବୁ। ଆଗାମୀ ଶିକ୍ଷାବର୍ଷରେ ଆମେ ଦୁଇ ଅଙ୍କରୁ ଅଧିକ ଏ1 ପାଇବା ପାଇଁ ଚେଷ୍ଟା କରିବୁ ଆଉ ବିଲୋ 60% ଯେମିତି କେହି ରହିବେ ନାହିଁ, ତାର ପାଇଁ ପ୍ରଚେଷ୍ଟା ଅଦ୍ୟାବଧି ଆମର ଆରମ୍ଭ ହେଇଯାଇଛି। ଡୋର ଟୁ ଡୋର କ୍ୟାମ୍ପେନିଂ ଏବଂ ସମ୍ପର୍କ ଆରମ୍ଭ ହେଇଯାଇଛି।
ସୁଶ୍ରୀ ସ୍ୱାତି ଦାସ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଦମପଡ଼ା, ବଲାଙ୍ଗୀର। ସବୁଦିନ ଯେନ୍ଟା ସ୍କୁଲରେ ପଢ଼ଉଥିଲେ, ସବୁ ଘରକେ ଯାଇକରି ବର୍ଷ ପ୍ରାରମ୍ଭରୁ ପଢ଼ିଛେ ଆଉ ସେଥିର୍ଲାଗି ପରୀକ୍ଷା ଟାଇମ୍ରେ ଜଣ ଟିକେ ଟେନସନ୍ ନେଇ ରହିଲା ଆଉ ଭଲ୍ କରିଛେ ସବୁ ଏକ୍ଜାମ୍। ଆଗକେ +2 ପରେ ନିଟ୍ ଏକ୍ଜାମ୍ ଦେବାର ଟାଇମ୍ ଅଛି ଆଉ ନିଟ୍ କ୍ଲାରିଫାଏ କରିମି। ବହୁତ ଖୁସି ଲାଗୁଛି।
ବେଜ୍। ମୋର ସ୍କୁଲ ନାମ ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପଡ଼ା, ବଲାଙ୍ଗୀର। ମୁଁ ପରିଶ୍ରମ ଦିନକୁ 9ରୁ 10 ଘଣ୍ଟା କରୁଥିଲି। ବହୁତ ଭଲ ଲାଗୁଛି। ମୋ ଫ୍ୟୁଚରରେ ମୁଁ ଅଛି ଡକ୍ଟର ହେବି। ସ୍କୁଲର ସବୁ ଗୁରୁଜୀ ଗୁରୁମା ତଥା ବଡ଼ ଗୁରୁଜୀ ଓ ସମସ୍ତଙ୍କର ତତ୍ତ୍ୱାବଧାନରେ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଶତପଥୀ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପଡ଼ା, ବଲାଙ୍ଗୀରରେ ପଢ଼େ ଆଉ ମୋର CHSE ପାଟର୍ନରେ ଏକ୍ଜାମ୍ ହେଇଥିଲା। ପରିଶ୍ରମଟା ତ ଏମିତି କହିପାରିବିନି, କିନ୍ତୁ ଯେଉଁଟା କରିଛି ସେଇଟା ପରିଶ୍ରମ ପାଇକା ଆସିଛି। ଆଗକୁ ଅଛି ଆର୍ମିରେ ଯିବାଟା ଅଛି, ଏ ଯେଉଁ NDAରେ ଯିବାର ଅଛି।
ମିଶ୍ର, ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଦମପଡ଼ା, ବଲାଙ୍ଗୀର। ଏମ୍ ଲେକ୍ଚରର ହେବାର ଏମ୍ ରଖିଛି।